ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଦେଖିବା ପ୍ରଥମ ଅପଡ଼େଟ୍। ଏ ରହିଛି ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟି, 11 ତାରିଖ ସୁଦ୍ଧା ଅଭିଯୋଗ ଦାଖଲ ପାଇଁ ରହିଛି ତା ନିର୍ଦ୍ଦେଶ। ଯେଉଁ ମେଲ୍ ଆଇଡ଼ିରେ କରିପାରିବେ କଲେଜ କର୍ତ୍ତୃପକ୍ଷ ଆବେଦନ, ସେଥିପାଇଁ ମେଲ୍ ଆଇଡ଼ି ରହିଛି verifyresults2021@gmail.com। 12 ତାରିଖ ସୁଦ୍ଧା ପଠାଇବାକୁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଯୁକ୍ତ ଦୁଇ ପରୀକ୍ଷା ବା ମୂଲ୍ୟାୟନକୁ ନେଇ, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ, ଲେଟର ନମ୍ବର ରହିଛି 1134, ଡେଟେଡ଼ ରହିଛି 3/8/21। ରହିଛି ଶ୍ରୀ ସତ୍ୟବ୍ରତ ସାହୁଙ୍କ ପାଖରୁ ରହିଛି ଚିଠିଟି, to all collector, chairperson and district level committee. Social messaging of honourable Chief Minister sending of printed hoarding specification to schools on 50% reservation. 50% reservation ଷ୍ଟୁଡେଣ୍ଟଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର in engineering, medical courses of the state, engineering medical course ଯେଉଁଠି ଅଛି, 50% ରିଜର୍ଭେସନ୍ ରହିବ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ପାଇଁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। In inviting a reference to the subject cited above, message of honourable Chief Minister of Odisha on 15% reservation for students of government high school in engineering medical courses of the state in the form of hoarding should be installed in all the high schools of the state for wider dissemination of the message among the students and their guardians. The design and details of the hoarding specification to be installed is mentioned for reference, copy enclosed. କେଉଁ ଡିଜାଇନ୍ ହେବ, କେମିତି ହେବ ଏବଂ ସବୁ ସ୍କୁଲମାନଙ୍କରେ ଏହାର ହୋର୍ଡ଼ିଂ ଲାଗିବ, ଯାହାର ହୋର୍ଡ଼ିଂର ରହିଛି 8 ଫୁଟ ଏବଂ 4 ଫୁଟର ମିଡ଼ିଆ ଇକୋଭିନାଇଲ୍ ପ୍ରିଣ୍ଟ ରହିବ, pasted on 3 mm sunboard with four eyelets. ତ ଦେଖନ୍ତୁ, ଇଏ ରହିଛି ଡିଟେଲ୍ସ ହୋର୍ଡ଼ିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟାକି ମସ୍କ ଯେଉଁ ଆମର ରହିଛି ରିଜର୍ଭେସନ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚଶିକ୍ଷା ବିଭାଗ ତରଫରୁ ରହିଛି tweet: Universities and colleges will open for physical classroom teaching from 16/8/21। 16/8/21ରୁ ଶିକ୍ଷାନୁଷ୍ଠାନ ଖୋଲିବ। PG first year and UG pre final year students. Exam for PG and UG final year students will be held in online mode as planned earlier. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ହାୟର ଏଜୁକେସନ୍ ତରଫରୁ। ଦେଖିବା ପରବର୍ତ୍ତୀ update. All Utkal Primary Teachers Federation. ତ ଲେଟର ନମ୍ବର ରହିଛି 60, ଡେଟେଡ଼ ରହିଛି 4/8/21। ମାନନୀୟ ଶ୍ରୀଯୁକ୍ତ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା, ଭୁବନେଶ୍ୱର। ପଦୋନ୍ନତିରେ କୋହଳ ନୀତି ସମ୍ବନ୍ଧରେ, ପଦୋନ୍ନତିର କୋହଳ ନୀତି ପାଇଁ ରହିଛି ଚିଠିଟି। ଗତକାଲି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଚିଠି ନମ୍ବର 14127 ତା 3/8/21 ଅନୁଯାୟୀ ପଦୋନ୍ନତିରେ କୋହଳ ପାଇଁ ମାତ୍ର 10 ମାସ ହେଉଥିବାରୁ ଏହି ଅବଧି ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ପଦୋନ୍ନତି କରିବା ସମ୍ଭବ ନୁହେଁ। ଏଣୁ ଅନୁରୋଧ କରୁଛୁ, ଏହି ଅବଧିକୁ ଡିସେମ୍ବର 2022 ପର୍ଯ୍ୟନ୍ତ ବର୍ଦ୍ଧିତ କରାଗଲେ ସମସ୍ତ ଜିଲ୍ଲା ପଦୋନ୍ନତି ଦେବାରେ ସଫଳ ହୋଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ ବଡ଼ ଅପଡ଼େଟ୍ ରହିଛି, ଯାହାକି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ରହିଛି ଦାବି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Directorate of Secondary Higher Education ରହିଛି। ଡାଇରେକ୍ଟରେଟ୍ ଅଫ୍ ହାୟର ଏଜୁକେସନ୍ ରହିଛି ଚିଠି, ଲେଟର ନମ୍ବର 8249, dated 6/8/21, from Doctor Bijay Kumar ପାତ୍ରଙ୍କ ପାଖରୁ ରହିଛି, to the principal, Baji Raut Memorial College. ଏଠି 19ଟି କଲେଜକୁ ରହିଛି ଚିଠି। Learning videos to be uploaded at Diksha portal. ଦୀକ୍ଷା ପୋର୍ଟାଲରେ ଅଫ୍ ଓସେପା ଯେଉଁ ରହିଛି, ଲର୍ଣ୍ଣିଂ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ରହିଛି +2 first year, second ଇୟର୍ର। I am directed to inform you that your instruction has submitted learning videos of class XII on the subject as marked in the bracket of to DHSC during 2020. It has been decided to upload them in Diksha portal as like the video of elementary and secondary level. For this purpose, you are requested to make a review of the videos by another subject expert to make the content error free. ତ ଏରର ଫ୍ରି କରିବା ପାଇଁ ଆଉ ଜଣେ ସବଜେକ୍ଟ ଏକ୍ସପର୍ଟକୁ ଦେବାକୁ କୁହାଯାଇଛି। ରହିଛି ଇଏ submit the same to Shri Samir Harichandan. ହରିଚନ୍ଦନକୁ ଦିଆଯିବା ପାଇଁ କୁହାଯାଇଛି। ଦୀକ୍ଷା ପୋର୍ଟାଲରେ ଯିଏ ରହିଛନ୍ତି, ଡିଲିଂ ଆସିଷ୍ଟାଣ୍ଟ ରହିଛନ୍ତି, ସେଇ ମେଲ୍ରେ ଦେବାକୁ କୁହାଯାଇଛି।
With the intimation DHS Odisha by 31st August. 31st August ମଧ୍ୟରେ ଏ କାମ ସାରିବା ପାଇଁ କୁହାଯାଇଛି। The material should be duly certified by you. Material certify କରାଯିବା ଦରକାର that the videos have been verified and found correct. You may again send new videos on different subject to us by following the above procedure. The format should contain the following things. Format ଏଇ ଫଲୋଇଂ ଥିଙ୍ଗସ୍ ରଖିଥିବା: କେଉଁ ଷ୍ଟ୍ରିମ୍ର, ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ ରହିଛି, କ୍ଲାସ୍, ସବଜେକ୍ଟ, ବୁକ୍ ନେମ୍ ଆଉ ଚାପ୍ଟର ନେମ୍ ମେନସନ୍ ଥିବା ଦରକାର। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କଟକ। କଟକରୁ ରହିଛି ଚିଠିଟି। ଲେଟର ନମ୍ବର ରହିଛି 2974, ଡେଟେଡ଼ ରହିଛି 4/8/21, to Deputy Director, Elementary Education, Odisha, Bhubaneswar. Submission of information on regularization appointment of junior eligible teacher as government elementary teachers of level V A cadre. Directorate letter number ରହିଛି reference 9030, dated 27/5/21. In inviting a reference on subject and letter cited above, I am to submit herewith required information in prescribed pro forma for further course of action in the matter at your kind hand. ତ ଦେଖନ୍ତୁ, ଇଏ ଯେଉଁ ରହିଛି ଚିଠିଟି, ଯେଉଁ ଇନଫର୍ମେସନ୍ ମଗାଇଥିଲା, ଏପର୍ଯ୍ୟନ୍ତ କଟକରୁ ଦିଆଯାଇନଥିଲା, ଯାହାକି ଦିଆଯାଇଛି ଏବେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମଗ୍ର ଶିକ୍ଷା କେନ୍ଦୁଝର, ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ 6ରୁ 18 ବର୍ଷଙ୍କ ପାଇଁ ସୂଚନା। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଚଳିତ ଅଗଷ୍ଟ ମାସ 9 ତାରିଖରେ କେନ୍ଦୁଝର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପାଠ ପଢ଼ୁନଥିବା ବା ଅଧାରୁ ପାଠ ଛାଡ଼ିଥିବା 6ରୁ 18 ବର୍ଷ ପିଲାମାନଙ୍କ ପାଇଁ ସହାୟତା କେନ୍ଦ୍ର ଖୋଲାଯିବ। ସମ୍ପୃକ୍ତ ସରପଞ୍ଚ ଓ ଅନ୍ୟାନ୍ୟ ଲୋକପ୍ରତିନିଧିମାନେ ସହାୟତା କରିବା ଏକାନ୍ତ କାମ୍ୟ। ଆମ ସବୁଜ ସୁନ୍ଦର କେନ୍ଦୁଝରକୁ ସମୃଦ୍ଧ କରିବାକୁ ହେଲେ ସମସ୍ତେ ଶିକ୍ଷିତ ସାକ୍ଷର ହେବା ଆବଶ୍ୟକ। ତେଣୁ ସମସ୍ତ ଅଭିଭାବକ, ନାଗରିକ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସଚେତନ କରାନ୍ତୁ, ଉତ୍ସାହିତ କରନ୍ତୁ। ତ ଏହା ରହିଛି ଜିଲ୍ଲାପାଳଙ୍କର ଆଦେଶ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା କେନ୍ଦୁଝରରୁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜେଇଇ ମେନ୍ ତୃତୀୟ ପର୍ଯ୍ୟାୟ ରେଜଲ୍ଟ ପ୍ରକାଶ, ଅମନ ପଣ୍ଡା ଓଡ଼ିଶା ଟପର। ଡାକ୍ତରୀ ପାଠ୍ୟକ୍ରମ ଖୋଲିବା ଆଶା ଉଜ୍ଜଳ। କେନ୍ଦ୍ରୀୟ ଭେଷଜ ପ୍ରତିନିଧି ଦଳଙ୍କ ପରିଦର୍ଶନ। ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ କାର୍ଯ୍ୟ ଶେଷ। ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଶେଷ ପର୍ଯ୍ୟାୟରେ। ଯୁକ୍ତ ଦୁଇ ପାଇଁ ନାମଲେଖା କେବେ? ମାଟ୍ରିକ ପରୀକ୍ଷା ଫଳ ପ୍ରକାଶକୁ 40 ଦିନ ବିତିଲାଣି। ନିୟମାବଳୀ ଜାରି କରି ବସି ପଡ଼ିଛି ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ। 16ରୁ ଖୋଲିବ ବିଶ୍ୱବିଦ୍ୟାଳୟ, କଲେଜ। କୋଭିଡ କଟକଣାରେ 14ରୁ ଖୋଲିବ ହଷ୍ଟେଲ। ପରୀକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରିବେ ଶିକ୍ଷାନୁଷ୍ଠାନ। ଓଏସ୍ଏସ୍ଟିଟି ପାସ୍ଙ୍କୁ ନିଯୁକ୍ତି ମିଳୁ, ଗାନ୍ଧୀ ମାର୍ଗରେ ଆଣ୍ଠେଇ ଦାବି ଜଣାଇଲେ ଆବେଦନକାରୀ। ସମର୍ଥନ କଲା ଛାତ୍ର କଂଗ୍ରେସ। ସ୍କୁଲ ଯିବାରୁ ବଞ୍ଚିତ ହୋଇଛନ୍ତି 15.60 କୋଟି ଶିଶୁ। 2.5 କୋଟି ପିଲା ଆଉ ଯାଇପାରିବେନି ସ୍କୁଲ। 60 କୋଟି ଶିଶୁ ସ୍କୁଲ ଯାଉନାହାନ୍ତି। 14 ଦେଶରେ ବର୍ଷ ସାରା ବନ୍ଦ ରହିଛି ସ୍କୁଲ। ଚିନ୍ତା ପ୍ରକଟ କଲା ଜାତିସଂଘ। ଶିକ୍ଷା ଉପରେ କରୋନା ମାଡ଼। ବକେୟା ଓ ମହଙ୍ଗା ଭତ୍ତା ପ୍ରଦାନ ଦାବି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଅଧ୍ୟକ୍ଷ ଶୁଭେନ୍ଦୁ ରାଉତରାୟ ଏବଂ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ନରୋତ୍ତମ ପାର୍ଥସାରଥୀଙ୍କ ମିଳିତ ବିବୃତ୍ତିରେ ଜଣାଇଛନ୍ତି କି କେନ୍ଦ୍ର ଏବଂ ରାଜ୍ୟ ସରକାର ଦୀର୍ଘ 18 ମାସ ଧରି କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରୁ ବଞ୍ଚିତ କରିଛନ୍ତି। ବିଡ଼ମ୍ବନାର ବିଷୟ, ଯେତେବେଳେ ଡାଲିଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ିଛି, ସେତେବେଳେ ସରକାର ଆର୍ଥିକ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ମହଙ୍ଗା ଭତ୍ତା କାଟି ରଖିଛନ୍ତି। ଆକଳନରୁ ଜଣାପଡ଼ିଛି, କର୍ମଚାରୀଙ୍କ ବେତନରୁ 215 କୋଟି ଟଙ୍କା ସରକାର କାଟି ରଖିଛନ୍ତି। ଗୋଟିଏ ପଟେ କରୋନା ଓ ମହଙ୍ଗା ମାଡ଼ରେ ମଧ୍ୟବିତ୍ତ ପରିବାର ସନ୍ତୁଳୁଥିବା ବେଳେ ଜୁଲାଇ 2021 ଠାରୁ ଆଉ ଗୋଟିଏ କିସ୍ତି ମହଙ୍ଗା ଭତ୍ତା ଓ ବକେୟା ଦରମା ମିଳିନାହିଁ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି Government of Odisha letter number 14307, dated 5/8/21, from Doctor Pratap Kumar ମିଶ୍ରଙ୍କ ପାଖରୁ ରହିଛି। ଅଲ୍ ଡିଓକୁ ରହିଛି ଚିଠି। ସୋସିଆଲ ମେସେଜିଂ ଯେଉଁ ରହିଛି, 50% ରିଜର୍ଭେସନ୍ ପାଇଁ ରହିଛି ଗଭର୍ଣ୍ଣମେଣ୍ଟରୁ, ଯେଉଁଟାକି କୁହାଯାଇଛି ଯେ ମେଡ଼ିକାଲ କୋର୍ସ ଯେଉଁଟା ଡିଜାଇନ୍ ଡିଟେଲ୍ ହୋର୍ଡ଼ିଂ ପାଇଁ ଆମେ କହିସାରିଛୁ ସେ ବିଷୟରେ। The cost of designing, framing and installation of the hoarding should be met from funds available at school and out of the grants released by government. ସେଥିରୁ ମିଟ୍ କରିବେ। You are therefore requested to take immediate step for installation of the hoarding as communicated by letter number 15th August 2021 positively without fail and submit a compliance report to this department. ଦେଖନ୍ତୁ, ଖୁବ୍ ଶୀଘ୍ର 15 ଅଗଷ୍ଟ ମଧ୍ୟରେ ସବୁ ହାଇସ୍କୁଲ ମାନଙ୍କରେ ଲାଗିବ ଏହି ହୋର୍ଡ଼ିଂଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି district education officer Jajpur. Letter number ରହିଛି 4943, ଡେଟେଡ଼ ରହିଛି 5/8/21, ଟୁ ଅଲ୍ ବିଓଙ୍କୁ ରହିଛି ଚିଠି, ହେଡ଼ମାଷ୍ଟରଙ୍କୁ ରହିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯାଜପୁର ଡିଷ୍ଟ୍ରିକ୍ଟର।
ଏବଂ online transfer of teachers secondary school. With reference to the subject cited above, you are requested to submit the following records documents in respect of the teachers who have applied for transfer through online mode for necessary verification at this end. ତ ଭେରିଫିକେସନ୍ ପାଇଁ ରହିଛି ଚିଠିଟି। ହାର୍ଡ଼ କପି ଅନଲାଇନ୍ ଦେବେ, copy of updated service book ଦେବେ, supporting documents in respect of terminal disease ପାଇଁ ଦେବେ ଆଉ କପି ଅଫ୍ ଆଧାର କାର୍ଡ଼ ଦେବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।